ସୋ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଭୁବନେଶ୍ୱର କଟକ କମିଶନରେଟ୍ର କମିଶନର ପୋଲିସ ଶ୍ରୀ ସଞ୍ଜୀବ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଦୁଇ ଜଣ ଆଡ଼ିସନାଲ୍ ସିଓ ଡକ୍ଟର ଥିରୁମଳା ନାୟକ ଏବଂ ମିହିର ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। 11ଟାରେ ବେଳକୁ ଯେଉଁ ଟ୍ରେଣ୍ଡ ଥିଲା, ସେଇଟା ହେଉଛି 21.30%। ଏଇଟା ହେଉଛି approximate figure, let me clarify you from the very beginning. ଆଉ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ପ୍ରାୟ ଥିଲା 22%, କେଉଁଝରର ପ୍ରାୟ 21%, ଢେଙ୍କାନାଳ ମଧ୍ୟ 21.4%, କଟକରେ ହେଉଛି 20.5%, ପୁରୀରେ ମଧ୍ୟ 21.5%, ସୋ ଭୁବନେଶ୍ୱରରେ ହେଉଛି 20.72%। ଆଉ ଯାହା ଦେଖାଯାଉଛି ଗୋଟେ କଥା ଯେ ବହୁତ ଉତ୍ସାହ ରହିଛି ଭୋଟରମାନଙ୍କ ଭିତରେ। ସବୁ ଜାଗାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଏପରିକି ଭୁବନେଶ୍ୱରରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମୁଁ ଗୋଟେ କହିଥିଲି ଯେଉଁ ମୋବାଇଲ ଫୋନ୍ କଥା, ଇଭିନ୍ ସକାଳେ ଡକ୍ଟର ଥିରୁମଲା ନାୟକ ବି ମୋବାଇଲ ଫୋନ୍ କଥା କହିଥିଲେ। ଆପଣମାନେ ଦେଖନ୍ତୁ, ଆମେ ଯେଉଁ ଭୋଟର ଗାଇଡ଼ ବାଣ୍ଟିଥିଲୁ, ସେଥିରେ ଆକ୍ଚୁଆଲି ଇଲେକ୍ସନ୍ କମିଶନଙ୍କର ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି ଯେ ବୁଥ୍ ଭିତରକୁ କ'ଣ ନେଇକି ଯାଇପାରିବେନି। ମୋବାଇଲ ଫୋନ୍ ନେଇପାରିବେନି, କ୍ୟାମେରା ନେଇପାରିବେନି, ହେଡ଼ଫୋନ୍ ନେଇପାରିବେନି ବା ସ୍ମାର୍ଟ ୱାଚ୍ ନେଇପାରିବେନି। କିନ୍ତୁ ପ୍ରତ୍ୟେକ ବୁଥ୍ ବାହାରେ ଗୋଟେ ଭୋଟର ଆସିଷ୍ଟାଣ୍ଟ ବୁଥ୍ ଅଛି, ଯେଉଁଟା ଆମର ବିଏଲ୍ଓ ମାନେ ପରିଚାଳନା କରୁଛନ୍ତି। ଏବଂ ବିଏଲ୍ଓ ମାନଙ୍କୁ ମଧ୍ୟ କୁହାଯାଇଛି ଯେ କୌଣସି ଭୋଟର ମନେ କରନ୍ତୁ ମୋବାଇଲ ଫୋନ୍ ଧରିକି ଆସିଯାଇଛନ୍ତି, ତାହେଲେ ସେ ତାକୁ ସେଠି ଡିପୋଜିଟ୍ କରିବେ ଏବଂ ଭୋଟ ଦେଲା ପରେ ତାଙ୍କଠୁ ସେଇଟା ନେଇକି ପଳେଇବେ। ଏପରିକି ମୁଁ ଯେଉଁ ବୁଥକୁ ଯାଇଥିଲି, ସେଠି ବି ଦେଖିଲି ଯେ ଜଣେ ସିନିୟର ସିଟିଜେନ୍ ମହିଳା, ସିଏ ମୋବାଇଲ ଫୋନ୍ ନେଇକି ଆସିଥିଲେ, କିନ୍ତୁ ସିକ୍ୟୁରିଟି ଗାର୍ଡ଼କୁ ଯିଏ ଅଛନ୍ତି ଦେଲେ, ଭୋଟ ଦେଲା ପରେ ତାଠୁ କଲେକ୍ଟ ନେଇକି ଗଲେ। ସେଥିପାଇଁ ମୋବାଇଲ ଫୋନ୍ ଆଣିଥିବା ଯୋଗୁଁ କୌଣସି ଦୃଷ୍ଟାନ୍ତ ନାହିଁ ଯେ କାହାକୁ ଫେରାଇ ଦିଆଯାଉଛି, ଭୋଟ କରିବାରୁ ମାନେ ବଞ୍ଚିତ କରାଯାଉଛି। କାରଣ ସେଇ ଯେଉଁଠି ରୁମ୍ ଭିତରକୁ it is not allowed, but then ସେ ଆଣିକି ତାକୁ ତାଙ୍କର ଭୋଟର ଆସିଷ୍ଟାଣ୍ଟ ବୁଥରେ ଡିପୋଜିଟ୍ କରିପାରିବେ। ତାପରେ ଆମର ଇଭିଏମ୍ ରିପ୍ଲେସମେଣ୍ଟ ଡାଟା, ଆମର ଏ ପର୍ଯ୍ୟନ୍ତ ବିୟୁ ବ୍ୟାଲଟ୍ ୟୁନିଟ୍ 150ଟା ପାଖାପାଖି ରିପ୍ଲେସ୍ ହେଇଛି, କଣ୍ଟ୍ରୋଲ ୟୁନିଟ୍ 165ଟା ରିପ୍ଲେସ୍ ହେଇଛି ଏବଂ ଭିଭିପ୍ୟାଟ୍ ପ୍ରାୟ 360 ରିପ୍ଲେସ୍ ହେଇଛି। ଏବଂ ମୁଁ ଯାହା କହିଥିଲି ଆଗରୁ ଯେ ଆମର ଅଧିକାଂଶ ରିପ୍ଲେସମେଣ୍ଟ ଯେଉଁ ହୁଏ, ସେଇଟା ମକ୍ ପୋଲ୍ ସମୟରେ ହୁଏ। ଆମର ମକ୍ ପୋଲ୍ ସମୟରେ 60% ପାଖାପାଖି ରିପ୍ଲେସମେଣ୍ଟ ହେଇଛି। ଆପଣମାନେ ସବୁବେଳେ ଆମର ଯେଉଁ ଭୁବନେଶ୍ୱର ଯେଉଁ ତିନିଟା କନଷ୍ଟିଚୁଏନ୍ସି କଥା, ତା ବିଷୟରେ ଟିକେ ଇନଫର୍ମେସନ୍ ଜାଣିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଆମର ଭୁବନେଶ୍ୱର ସେଣ୍ଟ୍ରାଲ କନଷ୍ଟିଚୁଏନ୍ସି, ଯେଉଁଟା all women polling personnel, all women security personnel ଅଛନ୍ତି, ସେଠି ପ୍ରାୟ 17% ପୋଲିଂ ହେଇଛି। ଭୁବନେଶ୍ୱର ନର୍ଥରେ ପ୍ରାୟ 22% ହେଇଛି ଆଉ ଭୁବନେଶ୍ୱର ଏକାମ୍ରରେ ପ୍ରାୟ 21% ହେଇଛି। ଆଉ ଆମର ଯଦି ଦେଖିବେ ଯେ କେତେକ ରୁରାଲ୍ କନଷ୍ଟିଚୁଏନ୍ସିରେ ଆମର ଭୋଟିଂ ପରସେଣ୍ଟେଜ୍ ବହୁତ ଅଧିକା ରହିଛି, ଯେପରିକି ପାଲଲହଡ଼ାରେ 36% ଅଲରେଡ଼ି ଭୋଟିଂ ହେଇସାରିଛି।